ନୂଆପଡ଼ାରେ ହେବ ବିଧାନସଭା ଉପନିର୍ବାଚନ। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ବର୍ତ୍ତମାନ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, କିନ୍ତୁ ତିନି ଦଳ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଚିନ୍ତା କରୁଛି କାହାକୁ ପ୍ରାର୍ଥୀ କରିବ, ବିଜୁ ଜନତା ଦଳ ସେପରି ଚିନ୍ତା କରୁଛି କାହାକୁ ପ୍ରାର୍ଥୀ କରିବ, କଂଗ୍ରେସ ମଧ୍ୟ ସେହିପରି ସମାନ ଅବସ୍ଥା। କିଏ ପ୍ରାର୍ଥୀ ହେଲେ କେଉଁ ଦଳ ବିଜୟ ଲାଭ କରିବ, ତାକୁ ନେଇ ବର୍ତ୍ତମାନ ନୂଆପଡ଼ାବାସୀ ବର୍ତ୍ତମାନ ଅନେଇ ବସିଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ଯଦି କଥା ହେବା, ତାହେଲେ ବିଜୁ ଜନତା ଦଳ ନିଶ୍ଚିନ୍ତ ଚିନ୍ତା କରୁଥିବ ଯେ ନୂଆପଡ଼ା ଉପନିର୍ବାଚନରେ ଆମ ପ୍ରାର୍ଥୀ ବିଜୟ ଲାଭ କଲେ ନିଶ୍ଚିନ୍ତ ଭାବରେ ଲୋକଙ୍କର ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ଅଛି ବୋଲି ଏହା ରାଜ୍ୟବାସୀ ସାରା ପ୍ରଚାର ହେବ। କିନ୍ତୁ ଯଦି ବିଜୁ ଜନତା ଦଳ ଏହା ହାତଛଡ଼ା କରୁଛି, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ନିଶ୍ଚିନ୍ତ ଗୋଳିଆ ପରିସ୍ଥିତି ସୃଷ୍ଟି କରିବ। ଏବଂ ଯଦି ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରିବା, ଭାରତୀୟ ଜନତା ପାର୍ଟି ବି ଯେତେବେଳେ 15 ମାସର ସରକାର ହେଲାଣି, ନିଶ୍ଚିତ ଭାବରେ ଯେତେବେଳେ ସରକାର ଆସିବା ପରେ ଏହା ହେଉଛି ପ୍ରଥମ ଉପନିର୍ବାଚନ, ତେଣିକି ବିଜେପି ଚାହିଁବ ଯେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା ପାଇଁ। ଏବଂ ଯଦି ଭାରତୀୟ ଜନତା ପାର୍ଟି ବିଜୟ ଲାଭ ନ କରେ, ତାହେଲେ ସାରା ରାଜ୍ୟରେ ଗୋଟେ ବାର୍ତ୍ତା ଯିବ ଯେ ଲୋକଙ୍କର ବିଶ୍ୱାସ ଭାରତୀୟ ଜନତା ପାର୍ଟି ସରକାର ପ୍ରତି ନାହିଁ। ସେପରି କଂଗ୍ରେସ ମଧ୍ୟ ସେହି ସମାନ ଅବସ୍ଥା ଚିନ୍ତା କରୁଛି। କଂଗ୍ରେସ ଯେତେବେଳେ ପ୍ରଚାର କରୁଛି ଯେ ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ, ଏଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭାଇ ଭାଇ, ରାଜ୍ୟ ସାରା ବର୍ତ୍ତମାନ ବାର୍ତ୍ତା ଦେବାକୁ ଚାହୁଁଛି ଯେ ମୁଖ୍ୟ ବିରୋଧୀ ଦଳ ପ୍ରକୃତରେ କଂଗ୍ରେସ, ସେଠି ସିଏ ଲିଭଉଛି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସର ପିସି ସଭାପତି ଭକ୍ତ ଦାସ ଚାହିଁବେ ଯେ ଘାସିରାମ ମାଝୀକୁ ପ୍ରାର୍ଥୀ କରି କିପରି ଭାବରେ ବିଜୟ ହାସଲ ହେବ। ଆମେ ପ୍ରଥମେ ଆଲୋଚନା କରିବା ଯେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ଏବଂ କ'ଣ ରଣନୀତି ପ୍ରସ୍ତୁତ କରୁଛି। ବିଜୁ ଜନତା ଦଳର ଯିଏ ରାଜେନ୍ଦ୍ର ଢୋଲକିଆ ହୋଇଥିଲେ, ସେ ଚାରି ଚାରି ଥର ବିଧାୟକ ହୋଇଥିଲେ। ଏପରିକି ନବୀନ ପଟ୍ଟନାୟକ ଅମଳରେ ସିଏ ମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହେଲା, ତାପରେ ବର୍ତ୍ତମାନ ବିଜୁ ଜନତା ଦଳ ଚାହୁଁଛି ତାଙ୍କ ସ୍ତ୍ରୀ କଳ୍ପନା ଢୋଲକିଆକୁ ପ୍ରାର୍ଥୀ କରିବା ପାଇଁ। କିନ୍ତୁ କଳ୍ପନା ଢୋଲକିଆ, ଯାହା ସୂତ୍ରରୁ ଖବର ଆସୁଛି, ସେ ସେଥିପ୍ରତି ଆଗ୍ରହ ଏତେଟା ଦେଖାଇ ନାହାନ୍ତି। ଏବଂ ଯଦି କଳ୍ପନା ଢୋଲକିଆ ପ୍ରାର୍ଥୀ ନ ହୁଅନ୍ତି, ତାହେଲେ ତାଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ କିଛି ବିଜୁ ଜନତା ଦଳ ବରିଷ୍ଠ ନେତାମାନେ ମତ ରଖୁଛନ୍ତି ଯେ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀଙ୍କୁ ଟିକେଟ୍ ଦେବା ପାଇଁ ଏବଂ ତା ପାଇଁ ମଧ୍ୟ କସରତ ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କୁ ବୁଝାସୁଝା ଆରମ୍ଭ କରିଦେଲେଣି। ଏବଂ ଯଦି ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରିବା, ଭାରତୀୟ ଜନତା ପାର୍ଟିର ଘନ ଘନ ବୈଠକ ମଧ୍ୟ ହେଉଛି, ରଣନୀତି ପ୍ରସ୍ତୁତ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଇଥିଲେ, ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଲେ ଏବଂ ସେଠି ମଧ୍ୟ ଯାଇକି ଗୋଟେ ଚକିତ ଭଳିଆ ପରିସ୍ଥିତି ସୃଷ୍ଟି କଲେ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ସେଠିକି ଯାଉଛନ୍ତି, ନିଶ୍ଚିତ ଭାବରେ ମୋହନ ମାଝୀ କିପରି ଭାବରେ ଗୁରୁତ୍ୱ ରଖୁଛନ୍ତି ଉପନିର୍ବାଚନକୁ, ତା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏପଟେ ଜୟ ଢୋଲକିଆକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟିର କିଛି ନେତା ମଧ୍ୟ କସରତ ଚଲାଉଛନ୍ତି। ତାଙ୍କୁ ଟିକେଟ୍ ଦେବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହେଉଛି। ଯଦି ତାଙ୍କୁ ଟିକେଟ୍ ଦିଆଯାଏ, ଅଣାଯାଇକି, ତାହେଲେ ବସନ୍ତ ପଣ୍ଡାଙ୍କୁ କିପରି ଭାବରେ ସନ୍ତୁଷ୍ଟ କରାଯିବ? କାରଣ ଗତ ନିର୍ବାଚନରେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାକୁ ଏଠି ପ୍ରାର୍ଥୀ କରାଯାଇଥିଲା ଏବଂ ସେ ତୃତୀୟ ସ୍ଥାନରେ ଥିଲେ। ତେଣୁ ତା ମଧ୍ୟ ଗୋଟିଏ ବଡ଼ ଅକଳ ପରିସ୍ଥିତି ସୃଷ୍ଟି କରିପାରେ ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଭାରତୀୟ ଜନତା ପାର୍ଟିର ନେତା ଚାହୁଁଛନ୍ତି, କିଛି ବରିଷ୍ଠ ନେତା ଚାହୁଁଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆକୁ ତାଙ୍କ ଦଳକୁ ଆଣିକି ଟିକେଟ୍ ଦେବା ପାଇଁ। ଏପଟେ କଂଗ୍ରେସ କଥା ଯଦି ଆଲୋଚନା କରିବା, କଂଗ୍ରେସ ବର୍ତ୍ତମାନ ଘାସିରାମ ମାଝୀକୁ ପ୍ରାର୍ଥୀ କରିବାରେ ପୁରା ଗୋଟେ ମନ ସ୍ଥିର କରିଛି ବୋଲି ଜଣାପଡ଼ୁଛି। ଭକ୍ତ ଦାସ ସେଭଳି ବି ସଂକେତ ଦେଲେଣି। କାରଣ ଗତଥର ଘାସିରାମ ମାଝୀ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ସେ ସେଠି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। କିନ୍ତୁ ଜଣାପଡ଼ୁଛି, ଯେତେବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ, ତାହେଲେ ଘାସିରାମ ମାଝୀ ଏଥର ପ୍ରାର୍ଥୀ ହୋଇପାରନ୍ତି। କାରଣ ପୂର୍ବଥର ଶରତ ପଟ୍ଟନାୟକ ନିଜେ ପ୍ରାର୍ଥୀ ହୋଇଥିଲେ, ସେ ଚତୁର୍ଥ ସ୍ଥାନରେ ଥିଲେ। କଂଗ୍ରେସ ପାଇଁ ଏହା ଗୋଟିଏ ବଡ଼ ଆହ୍ୱାନ ହେବ ଏବଂ କିପରି ଭାବରେ କଂଗ୍ରେସ ଏହାକୁ ଜିତି ନିଶ୍ଚିତ ଭାବରେ ରାଜ୍ୟର ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବ ଯେ କଂଗ୍ରେସ ପ୍ରକୃତରେ ବର୍ତ୍ତମାନ ରାଜ୍ୟବାସୀ କଂଗ୍ରେସକୁ ବିଶ୍ୱାସ କରୁଛନ୍ତି। ଯେତେବେଳେ ବିଜେଡି ବିଜେପି ଭାଇ ଭାଇ କାମ କରୁଛନ୍ତି, ତେଣୁ କଂଗ୍ରେସର ଗୋଟିଏ ସୁଯୋଗ ଅଛି ନିଶ୍ଚିତ ଭାବରେ ଏ ନୂଆପଡ଼ା ଆସନକୁ ବିଜୟ ଲାଭ କରିବା ପାଇଁ। ଯଦି ଆମେ ନୂଆପଡ଼ା ଉପନିର୍ବାଚନ କଥା ଆଲୋଚନା କରିବା, ତା ପୂର୍ବରୁ ଯେତେ ସବୁ ନିର୍ବାଚନ ହେଉଛି, ରାଜେନ୍ଦ୍ର ଢୋଲକିଆ ଏଠି ଚାରି ଚାରି ଥର ବିଧାୟକ ହେଉଛନ୍ତି। ରାଜେନ୍ଦ୍ର ଢୋଲକିଆ ନବୀନ ପଟ୍ଟନାୟକ ଅମଳରେ ମନ୍ତ୍ରୀ ମଧ୍ୟ ଥିଲେ। ଏବଂ ଭାରତୀୟ ଜନତା ପାର୍ଟିର ଯିଏ ବସନ୍ତ ପଣ୍ଡା, ଏଠି 1995ରୁ 2014 ପର୍ଯ୍ୟନ୍ତ ସେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଥିଲେ। ଏବଂ 2019ରେ ଯେତେବେଳେ ସେ ସାଂସଦ ପ୍ରାର୍ଥୀ ହେଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ଟିକେଟ୍ ବଦଳେଇଲା ଏବଂ 2024ରେ ବସନ୍ତ ପଣ୍ଡା ନିଜେ ପ୍ରାର୍ଥୀ ହେଲେ ନାହିଁ। ତେଣୁ ତାଙ୍କ ପୁଅକୁ ଟିକେଟ୍ ଦେବା ପାଇଁ ଲବି କଲେ ଓ ଯାହାଦ୍ୱାରା ସଫଳ ମଧ୍ୟ ହେଲେ, ଅଭିନନ୍ଦନ ପଣ୍ଡା ଟିକେଟ୍ ପାଇଲେ। ଏବଂ କଂଗ୍ରେସ ଶରତ ପଟ୍ଟନାୟକ ଗତଥର ନିର୍ବାଚନ ଠିଆ ହେଇଥିଲେ, ସିଏ ଚତୁର୍ଥ ସ୍ଥାନରେ ଥିଲେ। ଯେ ଘାସିରାମ ମାଝୀ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ, ସେ ଦ୍ୱିତୀୟ ସ୍ଥାନରେ ରହିଲେ ଏବଂ ସିଏ ପୂର୍ବରୁ ମଧ୍ୟ ସିଏ କଂଗ୍ରେସ ପାଇଁ ଦୁଇଥର ପ୍ରାର୍ଥୀ ହୋଇଛନ୍ତି। ଅବଶ୍ୟ ସିଏ ପରାସ୍ତ ହୋଇଛନ୍ତି, କିନ୍ତୁ କଡ଼ା ଟକ୍କର ଦେଇଛନ୍ତି। ସେହିପରି ଯଦି ଆମେ ଆଲୋଚନା କରିବା ବର୍ତ୍ତମାନ ଉପନିର୍ବାଚନ କଥା, କାରଣ ବିଜେପି ସରକାରକୁ ଆଇଲା ପରେ ଏହା ହେଉଛି ପ୍ରଥମ ଉପନିର୍ବାଚନ। ଯେତେବେଳେ 2019ରୁ 24 ମଧ୍ୟରେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ସାତଟି ଉପନିର୍ବାଚନ ହୋଇଥିଲା। ବିଜୁ ଜନତା ଦଳ ଜବରଦସ୍ତ ପ୍ରଦର୍ଶନ କରିଥିଲା, ସାତଟିରୁ ଛଅଟି ବିଜୟ ଲାଭ କରିଥିଲା ଏବଂ ଗୋଟିଏ ପରାସ୍ତ ହୋଇଥିଲା, ତାହା ହେଉଛି ଧାମନଗର। ଯେଉଁ ଛଅଟିରେ ବିଜୟ ଲାଭ କରିଥିଲା, ସେ ଛଅଟି ହେଉଛି ଯେ 2019 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ବିଜେପୁର ଏବଂ ହିଞ୍ଜିଳି ଦୁଇଟି ଜାଗାରୁ ପ୍ରାର୍ଥୀ ହୋଇଥିଲେ, ଦୁଇଟି ଜଣ ବିଜୟ ଲାଭ କରିଥିଲେ, ବିଜେପୁରକୁ ଛାଡ଼ିଥିଲେ ଏବଂ ବିଜୟପୁରରେ 2019ରେ ନିର୍ବାଚନ ହୋଇଥିଲା, ରୀତା ସାହୁ ପ୍ରାର୍ଥୀ ହୋଇଥିଲେ, ବିଜୟ ଲାଭ କଲେ। ଏବଂ 2020 ମସିହାରେ ତିର୍ତ୍ତୋଳରେ ଉପନିର୍ବାଚନ ହେଲା, ବିଜୟଶଙ୍କର ଦାସ ହେଲେ ପ୍ରାର୍ଥୀ, ଯାହାଙ୍କ ବାପା ହେଉଥିଲେ ବିଷ୍ଣୁ ଦାସ ଏବଂ ସେ ମଧ୍ୟ ବିଜୟ ଲାଭ କଲେ। ବାଲେଶ୍ୱର ସଦରରେ ସେପରି ଭାବରେ ସ୍ୱରୂପ ଦାସ ହେଉଥିଲେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଏବଂ ସେଟା ବିଜେପି ଆସନ ଥିଲା, କିନ୍ତୁ ସ୍ୱରୂପ ଦାସ ବିଜୟ ଲାଭ କରିଥିଲେ। ବ୍ରଜରାଜନଗରରେ ମଧ୍ୟ ଯେତେବେଳେ 2022ରେ ଉପନିର୍ବାଚନ ହେଲା, ଅଳକା ମହାନ୍ତି ପ୍ରାର୍ଥୀ ହୋଇଥିଲେ ବିଜୁ ଜନତା ଦଳ ତରଫରୁ, ସିଏ ମଧ୍ୟ ବିଜୟ ଲାଭ କରିଥିଲେ। ଧାମନଗର ଭାରତୀୟ ଜନତା ପାର୍ଟି ତରଫରୁ ସୂର୍ଯ୍ୟବଂଶୀ ସୁରଜ 2022ରେ ଉପନିର୍ବାଚନ ହୋଇଥିଲା ଏବଂ ସିଏ ବିଜୟ ଲାଭ କରିଥିଲେ। ଏଇ ଗୋଟିଏ ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା। ଏବଂ ପଦ୍ମପୁର କଥା ଯଦି କହିବା, ବର୍ଷା ସିଂ ବରିହା 2022ରେ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ଏବଂ ସେ ବିଜୟ ଲାଭ କରିଥିଲେ। ଏବଂ ଝାରସୁଗୁଡ଼ାରେ 2023 ମସିହାରେ ଯେତେବେଳେ ନବ ଦାସଙ୍କ ହତ୍ୟା ହେଲା ମନ୍ତ୍ରୀ ଥିବା ଅବସ୍ଥାରେ, ସେତେବେଳେ ଦୀପାଳି ଦାସ ପ୍ରାର୍ଥୀ ହୋଇଥିଲେ ବିଜୁ ଜନତା ଦଳ ତରଫରୁ ଏବଂ ସିଏ ମଧ୍ୟ ବିଜୟ ଲାଭ କରିଥିଲେ। ଏବଂ ଏପରିକି ଦେଖିଲେ ଆମେ ଲାଗୁଛି ଯେ ସାତଟି ବିଧାନସଭା ଉପନିର୍ବାଚନରେ ବିଜୁ ଜନତା ଦଳ ଜବରଦସ୍ତ ପ୍ରଦର୍ଶନ କରିଥିଲା ଏବଂ ସେତେବେଳେ ସେ ସରକାର ଥିଲା। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ଯେହେତୁ ସରକାର ଅଛି, ଭାରତୀୟ ଜନତା ପାର୍ଟି କିପରି ଭାବରେ ଏଠି ରଣନୀତି ପ୍ରସ୍ତୁତ କରୁଛି, ପ୍ରାର୍ଥୀ ଚୟନ ଠିକ୍ ଭାବରେ କରୁଛି। ଯଦି ଭାରତୀୟ ଜନତା ପାର୍ଟି ରାଜେନ୍ଦ୍ର ଢୋଲକିଆଙ୍କ ପରିବାରକୁ ଆଗକୁ ଟିକେଟ୍ ଦିଏ, ବସନ୍ତ ପଣ୍ଡାକୁ କିପରି ଭାବରେ ସନ୍ତୁଷ୍ଟ କରିବେ, ତା ସେ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି ହେବ ଭାରତୀୟ ଜନତା ପାର୍ଟି ପାଇଁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଲେ, ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ, ସେଠୁ ମଧ୍ୟ ଚିତ୍ର ସ୍ପଷ୍ଟ ହେଲାଣି ଯେ କିପରି ଭାବରେ ଭାରତୀୟ ଜନତା ପାର୍ଟି ଏହି ଉପନିର୍ବାଚନକୁ ଅତି ଗୁରୁତ୍ୱର ସହ ନେଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।